ହାତୀ ଯୋଉଠି ଥିଲେ ବି ରାଜାର, ତୁ ଯୋଉଠି ଥିଲେ ବି କେବଳ ମୋର।
ଏ ସୀମା, ତୁ ମତେ ଛାଡି ଯା ନା ସୀମା, ମୁଁ ତୋତେ ବହୁତ ଭଲ ପାଉଛି। ହେଲେ ସୀମା, ମୋର ଆର୍ଥିକ ସ୍ଥିତି ଭଲ ନଥିଲା ବୋଲି ମୁଁ କେଇଦିନ ସୁରାଟ ଚାଲିଗଲି ବୋଲି ତମେ ଆଉ କାହା ହାତ ଧରି ଚାଲିଗଲ। ନାଇଁ ସୀମା, ତମେ ଏଇଟା ଭଲ କଲନି ସୀମା। ବହୁତ କଷ୍ଟ ହଉଛି ମତେ। ତଥାପି ସୀମା, ଆଉ କଣ ହେଲା? ୟା ପୂର୍ବରୁ ବି ତମେ ମତେ, ଏ ସୀମା, ତୁ ମତେ ଛାଡି ଯା ନା ସୀମା। ସୀମା, ତୁ ସିନା ମତେ ଛାଡି ଚାଲିଗଲୁ, ହେଲେ ଜାଣିଛୁ, ସେଦିନ ମୋର ଆର୍ଥିକ ସ୍ଥିତି ଭଲ ନଥିଲା ବୋଲି ମୁଁ ସୁରାଟ ଚାଲିଗଲି। ତାପରେ ମୁଁ ସୁରାଟରୁ ଫେରିଲା ବେଳେ ଦେଖୁଛି ତୁ ମତେ ଛାଡି ଚାଲି ଯାଇଛୁ ସୀମା। ହେଲେ ତୁ ଏଇଟା କିଛି ଭଲ କଲୁନି ସୀମା। ତୁ ସିନା ବୁଝିପାରିଲୁନି ଏ ଦୁଃଖ, ଏ ରାଜାର ଦୁଃଖକୁ ତୁ ବୁଝିପାରିଲୁନି ଲୋ ସୀମା। ତୁ ଠିକ ଆସି ବୁଝିବୁ।
କ'ଣ ହେଇଛି ଭାଇ, ଏତେ କାନ୍ଦୁଛ ଯେ?
ଏ ନାଇଁ ରେ, ଗୋଟେ ଅପେରା ଅଛି ତ। ତଥାପି ତୁ ମତେ ବୁଝିପାରିଲୁନୁ ଲୋ ସୀମା। ଏ ସୀମା, ନୀଳ ଆକାଶରେ ଜହ୍ନ ଯେମିତି ଶୋଭା ପାଏ, ଆମ ପ୍ରେମ ଠିକ ସେମିତି ଲୋ ସୀମା। କଳା ବାଦଲ ପରି ଆମର ଦୂରତା। କଳା ବାଦଲ ବେଶୀ ସମୟ ଜହ୍ନକୁ ଢାଙ୍କି ପାରେ ନାହିଁ ସୀମା। ତୁ ଯଦି ଯିବୁ, ସମ୍ପୂର୍ଣ୍ଣ ଚାଲିଯା ମୋ ଲାଇଫରୁ, ମୁଁ ପୁଣି ଗୋଟେ ସୀମା ଖୋଜିବି।
କ'ଣ ହେଇଛି ଭାଇ, ଏତେ କାନ୍ଦୁଛ ଆଉ ଛାଡ଼ି ପିଟି ହଉଛ?
ଆରେ ନାଇଁ, ଆମ ଗାଁରେ ଗୋଟେ ଅପେରା ଅଛି ତ, ମୁଁ ସେଥିପାଇଁ ପ୍ରାକ୍ଟିସ କରୁଛି ଡାଇଲଗ। ତମେ ଗୋଟେ ମଝିରେ ଗୋଟେ ପଚାରୁଛ ଭାଇ, ମୋ ଡାଇଲଗ ସରିନି।
ଓହୋ, ମୁଁ ଭାବିଲି କ'ଣ ସଂସାର ଭାଙ୍ଗିଗଲା ଆଉ। ଯାଅ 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 ଘର ଘରକୁ ଯାଅ, ରାସ୍ତାଘାଟରେ କ'ଣ ଡାଇଲଗ ଘୋଷୁଛ?
ଆରମ୍ଭ ହେଇନି ସଂସାର।
ଘରକୁ ଯାଅ। ଯାଅ।
ତମେ କିଏ ମତେ କହିବ?
ହଉ ହଉ ଭାଇ, ଚାଲୁ, ମୁଁ ଯାଉଛି।
ଫେରିଆ ସୀମା, ଫେରିଆ। ସୀମା, ଫେରିଆ।
ଯା ଯିବ ତ।
ତୁ ଯୋଉଠି ଥାଉଛୁ ଥା, ମୋର ହେଇକି ଥା ଲୋ ସୀମା।